ପୌରପାଳିକା ଅନ୍ତର୍ଗତ ଲିଙ୍ଗପଡ଼ା ଗାଁରେ ଯୁବତୀଙ୍କ ଗଳା କାଟି ହତ୍ୟା ଘଟଣା। ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏସନ କଲା ପୋଲିସ। ସିନ୍ ରିକ୍ରିଏସନ ବେଳେ ଅଭିଯୁକ୍ତ ହତ୍ୟା ବେଳର ସମସ୍ତ ଘଟଣାକୁ ବର୍ଣ୍ଣନା କରିଛି। ହତ୍ୟାରେ ବ୍ୟବହୃତ ଛୁରୀ ବି ଜବତ ହୋଇଛି। ତେବେ ଗଳାକାଟି ହତ୍ୟା ମାମଲାରେ ସୋର ପୋଲିସ ଅଭିଯୁକ୍ତ ବିଶ୍ୱରଞ୍ଜନ ପୁହାଣଙ୍କୁ ଗିରଫ କରିଥିଲା। ଆଜି ସିନ୍ ରିକ୍ରିଏସନ ପାଇଁ ଅଭିଯୁକ୍ତକୁ ନେଇ ବିଭିନ୍ନ ସ୍ଥାନରେ ତଥ୍ୟ ସନ୍ଧାନ କରିଥିଲା ସୋର ପୋଲିସ। ଅଭିଯୁକ୍ତ କେଉଁ ରାସ୍ତାରେ ଯୋଜନା ମୁତାବକ ହତ୍ୟା କରିବା ପାଇଁ ଯିବା ଓ ଫେରିବା ରାସ୍ତା, ଯୁବତୀଙ୍କୁ ହତ୍ୟା କରିଥିବା ଛୁରୀ ପକାଇବା ସ୍ଥାନ ଦେଖାଇବା ପରେ ପୋଲିସ ଛୁରୀ ଉଦ୍ଧାର କରିଥିଲା। ପୂର୍ବରୁ ଅଭିଯୁକ୍ତ ଜ୍ୟୋତିର୍ମୟୀଙ୍କୁ ହତ୍ୟା କରିବା ପରେ ତାର ଓ ନିଜର ଦୁଇଟି ମୋବାଇଲ ଫିଙ୍ଗିବା ସ୍ଥାନକୁ ପୋଲିସ ଉଦ୍ଧାର କରିଥିବା ସୂଚନା ମିଳିଛି। ପ୍ରଥମେ ଲିଙ୍ଗପଡ଼ାରେ ଯୁବତୀଙ୍କ ଘର ପଛରୁ ତଦନ୍ତ ଆରମ୍ଭ କରିବା ପରେ ଗୋପୀନାଥପୁର ପାଖରେ ଏକ ନିର୍ଜନ ବିଲ ବୁଣାବୁଦା ନିକଟ ଇଲେକ୍ଟ୍ରିକ୍ ଖୁଣ୍ଟି ପାଖରୁ ଏକ ଷ୍ଟିଲ୍ ଛୁରୀକୁ ଜବତ କରିଛି ସୋର ପୋଲିସ। ଏହାପରେ ପୋଲିସ କଲେଜ ଛକଠାରୁ ସୋର ଥାନା ପର୍ଯ୍ୟନ୍ତ ଅଧିକ କିଛି ସନ୍ଧାନ ତଥ୍ୟ ପାଇଁ ଚେଷ୍ଟା କରୁଥିବା କୁହାଯାଇଛି। ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।